ଓଡ଼ିଶା।
ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଏମିତି ଅନେକ ଗ୍ରାମ ଅଛି, ଯେଉଁ ଗ୍ରାମକୁ ଯାତାୟାତ କରିବା ପାଇଁ ରାସ୍ତାଟିଏ ନାହିଁ। ବର୍ତ୍ତମାନ ସମୟରେ ମଣିଷ ଚନ୍ଦ୍ରପୃଷ୍ଠକୁ ରାସ୍ତା ତିଆରି କରିବା କଥା ଭାବୁଥିବା ବେଳେ ଅନ୍ୟପଟେ ଗ୍ରାମକୁ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଘୋଡ଼ାଟିକିରି ଗ୍ରାମବାସୀ। ସରକାର ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହି ଗ୍ରାମ ରାସ୍ତାର ଦୃଶ୍ୟ ହିଁ ବୟାନ କରୁଛି ସରକାରଙ୍କ ଯୋଜନା କେଉଁଭଳି କାର୍ଯ୍ୟ ହେଉଛି। ଏହି ଗ୍ରାମକୁ ଭଲ ରାସ୍ତାଟିଏ ନଥିବାରୁ ଲୋକେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହୋଇଥାନ୍ତି। ବର୍ଷା ଦିନ ଆସିଲେ ଗ୍ରାମବାସୀଙ୍କ ଚିନ୍ତା ବଢ଼ିଯାଏ। ଛାତ୍ରଛାତ୍ରୀ ସ୍କୁଲକୁ ଯିବାରେ ଅସୁବିଧା ହୋଇଥାନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଲୋକେ ଡାକ୍ତରଖାନାରେ ଠିକ୍ ସମୟରେ ପହଞ୍ଚି ପାରନ୍ତି ନାହିଁ। ହେଲେ ଗ୍ରାମବାସୀଙ୍କ ଦୁଃଖ ଏତିକିରେ ସରିନାହିଁ। ବଡ଼ ନଦୀରେ ପୋଲଟିଏ ନଥିବାରୁ ପ୍ରତିବର୍ଷ ବର୍ଷା ଦିନେ ଘାଇ ସୃଷ୍ଟି ହୋଇ ଗ୍ରାମ ମଧ୍ୟକୁ ପାଣି ଆସେ, ଯାହାଫଳରେ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଅନ୍ତି। କେବେ ଜ୍ୱର ତ କେବେ ଗାଁ ରାସ୍ତାରେ ପାଣି ରହି ମଶାଙ୍କ ଦାଉରୁ ଅନେକ ରୋଗର ଶିକାର ହୋଇଥାନ୍ତି। ସେପଟେ ଏହି ସମସ୍ୟାକୁ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ତିନିଥର ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ପ୍ରଶାସନ ଗ୍ରାମବାସୀଙ୍କ ଦୁଃଖ ବୁଝିନଥିବା ଗ୍ରାମବାସୀ ବିକ୍ଷୋଭ ସହ ପ୍ରକାଶ କରିଛନ୍ତି। ତେବେ ପ୍ରଶାସନର ନଜର କେବେ ଏହି ଗ୍ରାମବାସୀଙ୍କ ଉପରେ ପଡ଼ିବ ଓ କେବେ ସେମାନଙ୍କ ସମସ୍ୟା ଦୂର ହେବ, ତା ସମୟ ସାପେକ୍ଷ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଜିଲ୍ଲା କନିଷ୍କା।
କେଉଁ ଗାଁ ଏଇଟା?
ଘୋଡ଼ାଟିକିରି।
କେତେ ଘର ରହୁଛ ଏଇଠି?
ଏଠି 35 ଘର ଅଛି।
35 ଘର। କେତେ ଲୋକ ରହୁଥିବେ?
ଲୋକ ପ୍ରାୟ 100ରୁ ଉପରେ ଏକା ଥିବେ। 100ରୁ ଉପରେ ଅଛନ୍ତି ଯେ ଆମକୁ ତ ପିଲା କମ୍ କମ୍ ତ 6 ବର୍ଷରୁ ଅଧିକା ପିଲାମାନେ, 6 ବର୍ଷରୁ ଅଧିକା ପିଲାମାନେ ଅଛନ୍ତି 40ଟା। 40ଟା ଅଛନ୍ତି। ସେଟା ସ୍କୁଲ ଯିବା ପାଇଁ ବି ଏମିତି ଯଦି ବର୍ଷା ହେଇଗଲା ଆଷାଢ଼ ମାସରେ, ବାଇଚାନ୍ସ ଗଲେ ଯାଇପାରୁନାହାନ୍ତି। ଯଦି ତ ଡେଲିଭରି ମାଇକିଣାକୁ ବୋହି କରି ନେବାକୁ ପଡ଼ୁଛି କେଉଁଠି, ସେ ପଣସପୁଟ ଜଙ୍କସନରେ 1 କିଲୋମିଟର ବୋହିବାକୁ ପଡ଼ୁଛି। ହେଲେ ଆମକୁ କ'ଣ ବୋଲେ ନଦୀ ଏକା ବହୁତ ଅସୁବିଧା କରୁଛି ଯିବା ଆସିବା ପାଇଁ। ତାପରେ ଆମେ ପରିବା ପତ୍ର କ'ଣ ଆଣିଯିବୁ ବୋଲେ ତ ପାଖରେ ନାହିଁ, ଲକ୍ଷ୍ମୀପୁର ଯିବାକୁ ପଡ଼ୁଛି। 3 କିଲୋମିଟର ବାଟରେ ଯିବାକୁ ପଡ଼ୁଛି। 3 କିଲୋମିଟର ବାଟରେ ଗଲାବେଳକୁ କ'ଣ ହେଉଛି ବୋଲେ ନଦୀ ଆମକୁ ଯଦି ବର୍ଷା ହେଇଗଲା ବୋଲେ ବହୁତ ଅସୁବିଧା ରହୁଛି। କାହାକୁ ଲୁଣ ବି ମିଳୁନାହିଁ, କାହାକୁ ମରିଚ ବି।
ଆଚ୍ଛା, ଏଇ ଗାଁରେ କ'ଣ ସରକାର ଆସିକି ଦେଖିକି ଗଲେ କି ନାହିଁ?
ସରକାର ତ କେତେ ଥର ଆପ୍ଲାଏ କରିଛୁ ଆମେ। କୋରାପୁଟ ପର୍ଯ୍ୟନ୍ତ କାଗଜପତ୍ର ଆମର ଚାଲିଛି, ଚାଲିଲାଣି।
ଫିର ବି ସରକାର ଆସିକି କିଛି ବି କରୁନାହାନ୍ତି ତାହେଲେ?
ସେମିତି ଆମକୁ ଗୋଟେ ସରକାରକୁ ଗୋଟେ ମୁଁ ଅନୁରୋଧ କରୁଛି ଯେ ଏବେ ଅଙ୍ଗନବାଡ଼ି କ୍ୱାର୍ଟର ବି ଦୂର ହେଇଗଲା, ସ୍କୁଲ ବି ଗାଁ ପାଖରେ ନାହିଁ, ସେଟା 1 କିଲୋମିଟର ଯିବାକୁ ପଡ଼ୁଛି। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି ଯେ ଗୋଟେ ବ୍ରିଜ୍ ଖଣ୍ଡେ ଆମକୁ ଗୋଟେ କରିଦେଲେ ଟିକେ ସୁବିଧାରେ ପିଲାମାନେ ସ୍କୁଲ ଯିବା ପାଇଁ ହୋଇଥାନ୍ତା। ତାପରେ ମେଡ଼ିକାଲ ଆମର ଜଣ ପେସେଣ୍ଟ ଯାକ ବି ନେବାକୁ ସୁବିଧା ହେଇଥାନ୍ତା ନା, ଗାଁରେ ଆସିଥାନ୍ତା ଗୋଟେ ଗାଡ଼ି ଫାଡ଼ି।
କୋରାପୁଟରୁ ରଞ୍ଜନ ବିଡ଼ିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।